ହ୍ୟାଲୋ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ +2 ଦ୍ୱିତୀୟ ବର୍ଷ ଅର୍ଥନୀତି ବିଷୟର କେତୋଟି ଅତି ସଂକ୍ଷିପ୍ତ ପ୍ରଶ୍ନର ଆଲୋଚନା କରାଯାଇଛି। 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର। ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକ ସଂଶୋଧନ କର। ପ୍ରଶ୍ନ ତଳେ ଯେଉଁ ରେଖା ଦିଆହେଇଥିବ, ଗାର ଟଣା ହେଇ ଯେଉଁ, ତାର କୌଣସି ପରିବର୍ତ୍ତନ ହେବ ନାହିଁ, ସେଇ ଅଂଶର କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ଅଂଶରେ ଗାର ଟଣା ହେଇନି ବା ରେଖାଙ୍କିତ ହେଇନି, କେବଳ ତାର ପରିବର୍ତ୍ତନ ହେବ। ପ୍ରତି ପ୍ରଶ୍ନର ମୂଲ୍ୟ 1 ନମ୍ବର। ନମ୍ବର 1, ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ। ଘରୋଇ ଦ୍ରବ୍ୟ ଜଣେ ବ୍ୟକ୍ତିଗତ ଲୋକଙ୍କର ମାଲିକାନାରେ ଥାଏ। ତେଣୁ ଘରୋଇ ଦ୍ରବ୍ୟ ଯେହେତୁ ଜଣେ ବ୍ୟକ୍ତିଙ୍କ ମାଲିକାନାରେ ଥାଏ, ସେ ଅନ୍ୟ ସମସ୍ତଙ୍କୁ ବହିଷ୍କାର କରନ୍ତି। ଅର୍ଥାତ୍ ତାକୁ ଯିଏ ମାଲିକ ହୋଇଥାଏ ସେ ହିଁ ଉପଭୋଗ କରେ, ଅନ୍ୟ କେହି ଉପଭୋଗ କରିପାରନ୍ତି ନାହିଁ। କିନ୍ତୁ ସରକାରୀ ଦ୍ରବ୍ୟ କ୍ଷେତ୍ରରେ ସମସ୍ତେ ଦ୍ରବ୍ୟଟିର ଉପଭୋଗ କରିଥାନ୍ତି। ତେଣୁ ଯିଏ ପାଉଣା ଦିଏ, ଘରୋଇ ଦ୍ରବ୍ୟର ମାଲିକ ପାଉଣା ଦେଇଥାନ୍ତି ତାଙ୍କ ଦ୍ରବ୍ୟ ପାଇଁ, ତେଣୁ ସେ ଅନ୍ୟ ସମସ୍ତଙ୍କୁ ବହିଷ୍କାର କରିଥାନ୍ତି। ତେଣୁ ବାକ୍ୟଟି ଠିକ୍ ଅଛି। ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ, ବାକ୍ୟଟି ଠିକ୍ ଅଛି। ନମ୍ବର 2, ଯେହେତୁ ସମ୍ବଳ ଗୁଡ଼ିକ ଦୁଷ୍ପ୍ରାପ୍ୟ, ମନୋନୟନ କରିବା ଆବଶ୍ୟକ ହୋଇଥାଏ। ଆମେ ଜାଣିଛୁ ସମ୍ବଳ ଗୁଡ଼ିକ ଦୁଷ୍ପ୍ରାପ୍ୟ, ତେଣୁ ମନୋନୟନ ବା ଚଏସ୍ର ଆବଶ୍ୟକତା ରହିଥାଏ। ତେଣୁ ବାକ୍ୟଟି ସମ୍ପୂର୍ଣ୍ଣ ଠିକ୍ ଅଛି। ନମ୍ବର 3, ବିବାହ ପାଇଁ ଖର୍ଚ୍ଚ ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକର ଏକ ଉଦାହରଣ। ବାକ୍ୟଟି ଭୁଲ ଅଛି। ବିବାହ ପାଇଁ ଖର୍ଚ୍ଚ ହେଉଛି ପାରମ୍ପରିକ ଅତ୍ୟାବଶ୍ୟକ। ପରମ୍ପରା ଅନୁସାରେ ଏଇସବୁ ଅଭାବ ଦେଖା ଦେଇଥାଏ। ପରମ୍ପରା ଅନୁସାରେ ଏଇସବୁ ଅଭାବର ଦେଖା ଦେଉଥିବାରୁ ଏଗୁଡ଼ିକୁ ପାରମ୍ପରିକ ଅତ୍ୟାବଶ୍ୟକ କୁହାଯାଏ। ତେଣୁ ଜୀବନ ଧାରଣ ନିମନ୍ତେ ଏଇଟା ଭୁଲ ଅଛି। ଠିକ୍ ହେବ, ବିବାହ ପାଇଁ ଖର୍ଚ୍ଚ ପାରମ୍ପରିକ ଅତ୍ୟାବଶ୍ୟକର ଏକ ଉଦାହରଣ। ନମ୍ବର 4, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ କାରଣ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ କାରଣ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ଏକ ନିର୍ଦ୍ଦିଷ୍ଟ ଅଭାବ, ମଣିଷର ଅଭାବ ଅସୀମ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବକୁ ପୂରଣ କରାଯାଇପାରେ। ଜଣଙ୍କର ରସଗୋଲା ଖାଇବା ପାଇଁ ଇଚ୍ଛା ଥିବ, ସେ ଖାଇପାରିବ। ଜଣଙ୍କର ବାଇକ୍ କିଣିବା ପାଇଁ ଇଚ୍ଛା ଥିବ, ସେ ବାଇକ୍ଟେ କିଣିପାରିବ। ତେଣୁ ଏକ ନିର୍ଦ୍ଦିଷ୍ଟ ଅଭାବକୁ ଜଣେ ପରିତୃପ୍ତ କରିପାରେ। ବାକ୍ୟଟି ଠିକ୍ ଅଛି। ନମ୍ବର 5, ଯେତେବେଳେ ହାରାହାରି ପରିବ୍ୟୟ ନ୍ୟୁନତମ ହୁଏ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ହୁଏ। ହାରାହାରି ପରିବ୍ୟୟ ରେଖାର ଆକାର ୟୁ ପରି, you ସେପ୍ଡ, you ପରି ହେଇଥାଏ। ଯେତେବେଳେ ସର୍ବନିମ୍ନକୁ ଆସେ ହାରାହାରି ପରିବ୍ୟୟ, ୟୁର ତଳ ପର୍ସନରେ ସୀମାନ୍ତ ପରିବ୍ୟୟ ରେଖା ତାକୁ ଛେଦ କରେ। ଯେଉଁଠି ସୀମାନ୍ତ ପରିବ୍ୟୟ ରେଖା ହାରାହାରି ପରିବ୍ୟୟ ରେଖାକୁ ଛେଦ କରେ, ସେଠାରେ ଉଭୟ ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟର ପରିମାଣ ସମାନ ହୋଇଥାଏ। ତେଣୁ ବାକ୍ୟଟି ଭୁଲ ଅଛି। ଠିକ୍ ହେବ, ଯେତେବେଳେ ହାରାହାରି ପରିବ୍ୟୟ ନ୍ୟୁନତମ ହୁଏ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ସହ ସମାନ ହୁଏ। ଆମର ପ୍ରଶ୍ନରେ ଅଛି ଅଧିକ ହୁଏ ଅଛି, ସେଇଟା ସମାନ ହେବ, କାହିଁକି ନା ସେଠାରେ ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ପରସ୍ପରକୁ ଛେଦ କରନ୍ତି। ଯେଉଁ ଛେଦ ବିନ୍ଦୁରେ ଉଭୟ ରେଖା ପରସ୍ପରକୁ ଛେଦ କରନ୍ତି, ତାହା ହେଲା ହାରାହାରି ପରିବ୍ୟୟର ନ୍ୟୁନତମ ବିନ୍ଦୁ ବା ସବୁଠାରୁ କମ୍ ପରିମାଣ। ସେଠାରେ ସୀମାନ୍ତ ପରିବ୍ୟୟ ତାକୁ ଛେଦ କରିଥାଏ। ତେଣୁ ନମ୍ବର 5ର ପ୍ରଶ୍ନଟି ଭୁଲ ଅଛି। ତାକୁ ଠିକ୍ କଲେ ଆମେ, ଯେତେବେଳେ ହାରାହାରି ପରିବ୍ୟୟ ନ୍ୟୁନତମ ହୁଏ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ସହ ସମାନ ହୁଏ। ନମ୍ବର 6, ଉତ୍ପାଦନ ଅର୍ଥ ଉପାଦାନ ଗୁଡ଼ିକୁ ଅଧିକ କର୍ମଶୀଳ କରିବା। ଉତ୍ପାଦନ ଅର୍ଥ ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ତାହାର କୌଣସି ପରିବର୍ତ୍ତନ ହେବ ନାହିଁ। ବାକ୍ୟଟି ଭୁଲ ଅଛି। ଉତ୍ପାଦନ ଅର୍ଥ ଉପଯୋଗିତାର ସୃଷ୍ଟି, ଉପଯୋଗିତାର ସୃଷ୍ଟି, ବିନିମୟ ଯୋଗ୍ୟ ଉପଯୋଗିତାର ସୃଷ୍ଟି ବା ଖାଲି ଉପଯୋଗିତାର ସୃଷ୍ଟି ଲେଖିଲେ ବି ଚଳିବ। ତେଣୁ ଠିକ୍ ହେବ ଉତ୍ପାଦନ ଅର୍ଥ ଉପଯୋଗିତାର ସୃଷ୍ଟି। ନମ୍ବର 7, ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତିଷ୍ଠାନମାନଙ୍କର ପ୍ରବେଶର କଟକଣା ରହିଥାଏ। ଆମେ ଜାଣିଛୁ, ସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାର ଏକ ମୁକ୍ତ ବଜାର, ପ୍ରତିଷ୍ଠାନମାନଙ୍କ ପାଇଁ କୌଣସି କଟକଣା ନଥାଏ। ତେଣୁ ବାକ୍ୟଟି ଭୁଲ ଅଛି। ତା ବଦଳରେ ଲେଖିବା ଏକାଧିକାର। ଏକାଧିକାର ବଜାରରେ ପ୍ରବେଶ ପ୍ରସ୍ଥାନର କଟକଣା ରହିଥାଏ। ତେଣୁ ଠିକ୍ ହେବ ଏକାଧିକାରରେ ପ୍ରତିଷ୍ଠାନମାନଙ୍କର ପ୍ରବେଶର କଟକଣା ରହିଥାଏ। ତାହେଲେ ବାକ୍ୟଟି ଭୁଲ ଥିଲା। ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତିଷ୍ଠାନମାନଙ୍କର ପ୍ରବେଶର କଟକଣା ରହିଥାଏ ଭୁଲ ଲେଖିକି ଠିକ୍ ଲେଖିବା ଏକାଧିକାରରେ ପ୍ରତିଷ୍ଠାନମାନଙ୍କର ପ୍ରବେଶର କଟକଣା ରହିଥାଏ। ନମ୍ବର 8, ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାର ଆଚରଣ ଅଧ୍ୟୟନ କରିଥାଏ। ସମଷ୍ଟି ଅର୍ଥନୀତି, ସମଷ୍ଟି ମାନେ ସମଗ୍ର ଅର୍ଥରେ ଆସେ, ତେଣୁ ବାକ୍ୟଟି ଠିକ୍ ଅଛି। ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାର ଆଚରଣ ଅଧ୍ୟୟନ କରିଥାଏ। ବାକ୍ୟଟି ସମ୍ପୂର୍ଣ୍ଣ ଠିକ୍ ଅଛି। ନମ୍ବର 9, ଜାତୀୟ ଆୟ ଘରୋଇ ଆୟ ଓ ଅନ୍ତରଣ ଆୟର ସମଷ୍ଟି ସହିତ ସମାନ। ଜାତୀୟ ଆୟ ଘରୋଇ ଆୟ ଓ ଅନ୍ତରଣ ଆୟର ସମଷ୍ଟି ସହିତ ସମାନ। ବାକ୍ୟଟି ଭୁଲ ଅଛି। ଆମେ ଦେଖିବା ଜାତୀୟ ଆୟ କ'ଣ? ଜାତୀୟ ଆୟ ଘରୋଇ ଆୟ ପ୍ଲସ୍ ବିଦେଶାଗତ ନିଟ୍ ସାଧନ ଆୟ, ତାକୁ ଆମେ ଜାତୀୟ ଆୟ କହୁ। ବିଦେଶାଗତ ନିଟ୍ ସାଧନ ଆୟ କହିଲେ ଭାରତ ଦେଶ ବାହାରୁ ଯେଉଁ ଭୌଗୋଳିକ ସୀମା ବାହାରୁ ଯେଉଁ ରୋଜଗାର କରେ, ରପ୍ତାନି କରିକି ଯେଉଁ ରୋଜଗାର କରେ, ବାହାରୁ ଯେଉଁ ଆୟ କରେ ଏବଂ ବାହାର ଲୋକମାନେ ଆମ ଦେଶରେ ଯେଉଁ ଆୟ ନିଅନ୍ତି, ଆମ ଦେଶରେ ଯେଉଁ ଲୋକମାନେ, ବାହାର ଦେଶର ଲୋକମାନେ ଚାକିରି କରୁଛନ୍ତି ବା କାମ କରୁଛନ୍ତି, ସେମାନେ ଆମ ଦେଶରୁ ପ୍ରାପ୍ତ ହୋଇଥାନ୍ତି। ତେଣୁ ବାହାର ଆୟରୁ ଆମର ଆମ ଦେଶରୁ ଯାଉଥିବା ଆୟକୁ ବିୟୋଗ କଲା ପରେ ଯାହା ରୁହେ, ସେଇଟା ନିଟ୍ ସାଧନ ଆୟ କୁହାଯାଏ। ତେଣୁ ଜାତୀୟ ଆୟରୁ ନିଟ୍ ସାଧନ ଆୟକୁ, ବିଦେଶାଗତ ନିଟ୍ ସାଧନ ଆୟକୁ ବିୟୋଗ କଲେ ଯାହା ରୁହେ, ସେ ହେଲା ଘରୋଇ ଆୟ। ତେଣୁ ଠିକ୍ ହେବ ଜାତୀୟ ଆୟ ଘରୋଇ ଆୟ ଓ ବିଦେଶାଗତ ନିଟ୍ ସାଧନ ଆୟର ସମଷ୍ଟି ସହିତ ସମାନ। ଘରୋଇ ଆୟ ଓ ବିଦେଶାଗତ ନିଟ୍ ସାଧନ ଆୟର ସମଷ୍ଟି ସହିତ ସମାନ। ନମ୍ବର 10, 1 ଟଙ୍କା ଭାରତରେ ହିସାବର ଏକକ। 1 ଟଙ୍କା ଭାରତରେ ହିସାବର ଏକକ। 1 ଟଙ୍କା, 2 ଟଙ୍କା ବା 10 ଟଙ୍କା, 5 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, ଏଗୁଡ଼ିକ ଆମର ଭାରତରେ ବିନିମୟର ମାଧ୍ୟମ, ମୁଦ୍ରାର ଏକ ରୂପ। ତେଣୁ କେବଳ ଟଙ୍କା, ଟଙ୍କା ହେଉଛି ଭାରତରେ ହିସାବର ଏକକ। ଟଙ୍କା ଆମେ 20 ଟଙ୍କା, 20ଟାକୁ ବି ଟଙ୍କା, 20 ଟଙ୍କିଆଟାକୁ କହୁଛେ 20 ଟଙ୍କା, 10 ଟଙ୍କିଆ କହୁଛୁ 10 ଟଙ୍କା, 100 ଟଙ୍କିଆଟାକୁ କହୁଛେ 100 ଟଙ୍କା। ତେଣୁ ସବୁଥିରେ ଟଙ୍କା ଶବ୍ଦଟି ଲାଗିଛି। ତେଣୁ ଟଙ୍କା ଭାରତରେ ହିସାବରେ ଏକକ, ଯେମିତି ଆମେରିକାରେ ଡଲାର, ଇଂଲଣ୍ଡରେ ପାଉଣ୍ଡ। ତେଣୁ ଟଙ୍କା ଭାରତରେ ହିସାବରେ ଏକକ। ସେଥିରେ 1, 2 ବା 10, 20, 50, 100 ଏସବୁ ଲାଗିବନି, ଖାଲି ଟଙ୍କା ହେବ। ତେଣୁ ବାକ୍ୟଟି ଭୁଲ ଅଛି, ଠିକ୍ ହେବ ଟଙ୍କା ଭାରତରେ ହିସାବର ଏକକ। ନମ୍ବର 11, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଆୟ ପ୍ରଶାସନିକ ଆୟର ଏକ ଉଦାହରଣ। ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଆୟ ପ୍ରଶାସନିକ ଆୟର ଏକ ଉଦାହରଣ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ କହିଲେ ଭାରତ ସରକାରଙ୍କର ବା କୌଣସି ରାଷ୍ଟ୍ରର ନିଜ ଯେଉଁ ଉଦ୍ୟୋଗ ସବୁ ରହିଛି, ବିଭିନ୍ନ କଳକାରଖାନା ରହିଛି, ରାଷ୍ଟ୍ରୀୟ କଳକାରଖାନା, ନ୍ୟାସନାଲାଇଜ୍ ସରକାରଙ୍କର ଉଦ୍ୟୋଗ ସବୁ ରହିଛି, କିମ୍ବା ବଣ ଜଙ୍ଗଲ, ଖଣି ଖାଦାନ, ଏଇଥିରୁ ଯେଉଁ ସରକାର ଆୟ କରନ୍ତି, ତାକୁ କୁହାହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଆହୁରି ଅନେକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ତାହେଲେ ସେଥିରେ ଯେଉଁ ଆୟ ବାହାରେ, ତାକୁ ଆକ୍ଚୁଆଲି ବାଣିଜ୍ୟିକ ରାଜସ୍ୱ କୁହାଯାଏ, ବାଣିଜ୍ୟିକ ରାଜସ୍ୱ। କିନ୍ତୁ ପ୍ରଶ୍ନରେ ଅଛି ପ୍ରଶାସନିକ ଆୟ, ତାହେଲେ ବାକ୍ୟଟି ଭୁଲ ଅଛି। ଠିକ୍ ହେବ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଆୟ, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଆୟ ବାଣିଜ୍ୟିକ ରାଜସ୍ୱ ଆୟର ଏକ ଉଦାହରଣ। ବାଣିଜ୍ୟିକ ରାଜସ୍ୱ ତାକୁ କୁହାଯାଏ। ଯେମିତି ସରକାର କୋଇଲାରୁ ଆୟ କରନ୍ତି, ଖଣିରୁ ବାହାରେ କୋଇଲା ବା ମାଇନ୍ସରୁ ଯେଉଁ ଲୁହାପଥର ବାହାରୁଛି, ଏଗୁଡ଼ିକ ସବୁ ପ୍ରଶାସନିକ ନ ହେଇକି ବାଣିଜ୍ୟିକ ରାଜସ୍ୱ ହେବ। ପ୍ରଶାସନିକ ରାଜସ୍ୱ ଗୁଡ଼ିକ ନୁହେଁ, ଏଗୁଡ଼ିକ ବାଣିଜ୍ୟିକ ରାଜସ୍ୱ। ନମ୍ବର 12, ମୁଦ୍ରା ବର୍ତ୍ତମାନ ଓ ଭବିଷ୍ୟତର ଏକ ସଂଯୋଗ, କାରଣ ଏହା ବିନିମୟର ମାଧ୍ୟମ ରୂପେ କାର୍ଯ୍ୟ କରେ। ମୁଦ୍ରା ବର୍ତ୍ତମାନ ଓ ଭବିଷ୍ୟତର ଏକ ସଂଯୋଗ, କାରଣ ଏହା ବିନିମୟର ମାଧ୍ୟମ ରୂପେ କାର୍ଯ୍ୟ କରେ। ବର୍ତ୍ତମାନ ଯଦି ଆମେ ମୁଦ୍ରାକୁ ସଞ୍ଚୟ ରଖିବା, ଆମର ଭବିଷ୍ୟତରେ ତାହା କାମରେ ଲାଗିବ ବା ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ବର୍ତ୍ତମାନ ଆମେ ମୁଦ୍ରାକୁ ସଞ୍ଚୟ କଲେ 2 ବର୍ଷ, 5 ବର୍ଷ, 10 ବର୍ଷ ପରେ ଆମର କାମରେ ଲାଗିବ ସେଇଟା। ତେଣୁ ବର୍ତ୍ତମାନ ଭବିଷ୍ୟତର ସଂଯୋଗ କରୁଛି ମୁଦ୍ରା। କେଉଁ ହିସାବରେ ନା ସଞ୍ଚୟର ଧାରକ ରୂପେ। ସଞ୍ଚୟର ଧାରକ ରୂପେ ତାକୁ କୁହାଯାଏ ମୂଲ୍ୟର ନିଧାନ। ଆମେ ମୁଦ୍ରାକୁ ସଞ୍ଚୟ କରୁଛୁ, ସଞ୍ଚୟ ଦ୍ୱାରା ବର୍ତ୍ତମାନ ସହିତ ଭବିଷ୍ୟତକୁ ଆମେ ଯୋଡ଼ୁଛୁ। ତେଣୁ ବାକ୍ୟଟି ଭୁଲ ଅଛି। ଠିକ୍ ହେବ ମୁଦ୍ରା ବର୍ତ୍ତମାନ ଓ ଭବିଷ୍ୟତର ଏକ ସଂଯୋଗ, କାରଣ ଏହା ମୂଲ୍ୟର ଏକ ନିଧାନ ରୂପେ କାର୍ଯ୍ୟ କରେ। ମୂଲ୍ୟର ଏକ ନିଧାନ ବଦଳରେ ସଞ୍ଚୟର ଧାରକ ଲେଖିଲେ ମଧ୍ୟ ଠିକ୍ ହେବ। ବର୍ତ୍ତମାନ ଭବିଷ୍ୟତରେ ଏକ ସଂଯୋଗ, କାରଣ ମୁଦ୍ରା ବର୍ତ୍ତମାନ ଓ ଭବିଷ୍ୟତର ଏକ ସଂଯୋଗ, କାରଣ ଏହା ମୂଲ୍ୟର ଏକ ନିଧାନ ବା ତା ବଦଳରେ ଲେଖା ହେଇପାରେ ସଞ୍ଚୟର ଧାରକ ରୂପେ କାର୍ଯ୍ୟ କରେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ଏହିପରି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲରେ ଆଉ ସବୁ ଅଲଗା ବିଷୟର ଭିଡ଼ିଓ ମଧ୍ୟ ଆସେ। ତେଣୁ ସବସ୍କ୍ରାଇବ୍ କଲେ ଭବିଷ୍ୟତରେ ଲାଭବାନ ହେଇପାରିବେ। ଧନ୍ୟବାଦ।